ସାଙ୍ଗମାନେ, ଦେଖନ୍ତୁ, ଆଜି ମଙ୍ଗଳବାର, ଆମେ ତ ଖାଉ। ଦେଖନ୍ତୁ, ଆମର ଦେଶୀ ଚିକେନ୍ ଆସିଛି। ମ୍ୟାରିନେଟ୍ ବେଳେ ଦେଖେଇଲିନି। ଆଧିରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଦହି ଦେଇକି ମ୍ୟାରିନେଟ୍ କରିଥିଲି। ଏବେ ସିଝା ବସେଇଛି, ଦେଖନ୍ତୁ ସିଝୁଛି। ଏପଟେ ଆଳୁ ପିଆଜ ଅଳ୍ପ ମସଲାରେ କରିବା। ଦେଖନ୍ତୁ, ପିଆଜ ହେଇ ଆସିଲାଣି। ଆମେ ଅଦା ରସୁଣ ପେଷ୍ଟ ପକେଇଦେବା। ପକେଇଦେଲି। ଏ ଟିକେ ହେଇ ଆସିଲା ପରେ ଟମାଟୋ ପକେଇବା। ଦେଖନ୍ତୁ, ଏଇଟା ହେଇଗଲାଣି, ମସଲା ହେଇ ଆସିଲାଣି। ଆମେ ଟମାଟୋ ପକେଇଦେବା। ଟମାଟୋ ଦେଇ କିଛି ସମୟ କଷିବା। ତାପରେ ଏଇଟା ହେଲାଣି, ଦେଖନ୍ତୁ। ଏଇଟା ପୁରା ଡ୍ରାଏ ହେଇଗଲା ପରେ ମସଲା ଦେହରେ ମିଶେଇବା। ଆଜି ତ ସବୁ ପଡ଼ିଛି, ମୁଁ କହିଥିଲି ଦହି, ଲୁଣ, ହଳଦୀ ସବୁ ପଡ଼ିଛି। ସେ ମସଲାଟା ଆଧକୁ କାଢ଼ିବା, ଏଇଟା ପୁରା ସିଝି ସାରିଲା ପରେ। ଦେଖନ୍ତୁ, ଏଇଟା ମ୍ୟାରିନେଟ୍ ହେଇଗଲା। ଆମେ ଏଇଟା ତା ଦେହରେ ମିଶେଇଦେବା। ଆଳୁ ପିଆଜ ଏଇଟା ମିଶେଇଦେବା। ଅଳ୍ପ ମସଲା ଦେଇଛି, ଖାଲି କଷା କରିବା, ଦେଶୀ ଚିକେନ୍ କଷା। ଦେଖନ୍ତୁ, ଆକୁ ଆମେ ଟିକେ କଷିଦେବା। ଦେଖନ୍ତୁ, ମୋ ନାତୁଣୀ ଲେଗ୍ ପିସ୍ ଭଲ ପାଏ ତ ଲେଗ୍ ପିସ୍ ଆସିଛି। ଆକୁ ଆମେ କଷିବାକୁ, ପୁଣି କଷିବାକୁ ଛାଡ଼ିଦେବା ସିଝିବାକୁ। ଦେଖନ୍ତୁ, ଭଲ ଲାଗେ ସିଝିଲେ ପୁରା ତ ଡ୍ରାଏ କରିଦେବା। ଆଉ ତାପରେ ଟିକେ ଗରମ ମସଲା ପକେଇକି ଧନିଆ ପତ୍ର ବୁଲେଇ ଦେବା ଆଉ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ହେଇ ଆସିଲାଣି। ଏଇଟା ପୁରା ଡ୍ରାଏ କରିବି। ଦେଶୀ ଚିକେନ୍ ଯେହେତୁ ବହୁତ ସମୟ ସିଝିବ। ମୁଁ ତ ଚିକେନ୍ କେବେ ପ୍ରେସରରେ କରେନି, ଡେକ୍ଚିରେ କରେ। ଦେଖନ୍ତୁ କେତେ ସମୟ ଲାଗୁଛି, ଦେଖିବା। ଆଉ ହାଏ ସାଙ୍ଗମାନେ, ଦେଖନ୍ତୁ, ହେଇଗଲା ଆମର ଦେଶୀ ଚିକେନ୍ କଷା। ଏମିତି ବନାନ୍ତୁ, ଖାଆନ୍ତୁ, ମଜା ବି ନିଅନ୍ତୁ। ରଖିଲି ସାଙ୍ଗମାନେ, ବାଏ ବାଏ।